ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
କୁଲାବିରା ଥାନା ସମାସିଙ୍ଗା ଛକନେ କାର ଆଉ ବାଇକ୍ ଭିତରେ ଦୁର୍ଘଟଣା ଘଟିଥିଲା। କୁଲାବିରାନୁ ସମ୍ବଲପୁରକେ ସଂଯୋଗ କରୁଥିବା ରାସ୍ତାତେ ଦୁର୍ଘଟଣା ହେଇଥିଲା। ଏହି ଦୁର୍ଘଟଣାଟି ବାଇକ୍ରେ ଥିବା ଦୁଇ ଜଣ ଦୁର୍ଘଟଣା ଜାଗାଥି ମୃତ୍ୟୁ କରିଥିବାର ସୂଚନା ରହିଛି। ଘଟଣା ଜାଗାକେ ପୁଲିସ ପହଞ୍ଚିକରି ମୃତକମାନଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ବଡ଼ମାଲ ଥାନା ବୃନ୍ଦାମାଲ ରେଲ ଷ୍ଟେସନ ପାଖେ ଗୋଟେ କୁକୁଡ଼ା ବୋଝେଇ ପିକଅପ୍ ଆଉ ସାଇକେଲ ଭିତରେ ଧକ୍କା ହେଇକରି ଦୁର୍ଘଟଣା ଘଟିଛି। ଦୁର୍ଘଟଣାଥି ଜଣେ ସାଇକେଲ ଚାଳକର ମୃତ୍ୟୁ ହୋଇଥିବାର ବେଲେ ଆଉ ଜଣେ ଆହତ ହେଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହିର୍ମା ଗାଁର ସୁରେନ୍ଦ୍ର ଭୋଇ ବୋଲି ଜଣାପଡ଼ିଛି। ରାଜ୍ୟ ସରକାରଙ୍କର ଗୋଟେ ବରଷ ପୂର୍ତ୍ତି ଅବସରରେ ସଦର ବ୍ଲକ ଦୁର୍ଲଗାନେ ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଦର ବ୍ଲକ ବିଡିଓଙ୍କର ସାଙ୍ଗେ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧିମାନଙ୍କର ସାଙ୍ଗେ ସ୍ଥାନୀୟ ଲୋକମାନେ ଉପସ୍ଥିତ ଥିଲେ। ଇ ଗୋଟେ ବରଷ ସରକାର କେନ୍ ସବୁ ବିକାଶ କାମ କରିଛନ୍, ସେ ବିଷୟ ଲୋକମାନଙ୍କୁ ଅବଗତ କରାଯାଇଥିଲା। ବିଜେପି ସରକାରଙ୍କର ବିଭିନ୍ନ ଯୋଜନାକେ ନେଇକରି ବଡ଼ମାଲ ଗ୍ରାମ ପଞ୍ଚାୟତନେ ବିଡିଓଙ୍କର ଉପସ୍ଥିତି ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ସବୁ ଯୋଜନାକେ ଲୋକକୁ ଅବଗତ କରାବାର ଲାଗି ଏଲଇଡି ସ୍କ୍ରିନ୍ ଥି ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାମାନେ ଦେଖାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାର କେତେ ଜାଗାଥି ବିଜଲି ବଜ୍ରପାତ ସାଙ୍ଗେ କାଳବୈଶାଖୀ ହେବାର ନେଇକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସିବା 15 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ କାଳବୈଶାଖୀକେ ନେଇକରି ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ସମସ୍ତଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଲୟକରା ବ୍ଲକ ଅନ୍ତର୍ଗତ ନିକ୍ତିମାଲ ଗ୍ରାମ ପଞ୍ଚାୟତ ଠାନେ ପଞ୍ଚାୟତ ସ୍ତରୀୟ ବିକାଶ ବାହନ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବ୍ଲକ ସ୍ତରୀୟ ଆଉ ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିକରି ଲୋକକୁ ସରକାରର ସବୁ ଜନକଲ୍ୟାଣକାରୀ ଯୋଜନା ଅବଗତ କରାଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.